ସମସ୍ତଙ୍କୁ ଖାଇବାକୁ ଭଲ ଲାଗେ, କିନ୍ତୁ କ୍ଷୀରି ବହୁତ ଟାଇମ୍ ନିଏ କ୍ଷୀରି। କିନ୍ତୁ ମୁଁ ଯେଉଁ କ୍ଷୀରି ତିଆରି କରିବି, 10 ମିନିଟ୍ରେ କ୍ଷୀରି ହେବ। ଆପଣମାନେ ସମସ୍ତେ ଦେଖିବେ, ମୁଁ 10 ମିନିଟ୍ରେ କ୍ଷୀରି କରିକି ଆପଣମାନଙ୍କୁ ଖୁଆଇବି।
ଆଉ ମାନେ 10 ମିନିଟ୍ରେ କ୍ଷୀରି ହେବ। ବହୁତ ଟାଇମ୍ ନିଏ କ୍ଷୀରିଟା, ଆଉ ବହୁତ ସ୍ୱାଦିଷ୍ଟ କ୍ଷୀରି ବି ହେବ।
ବହୁତ ସ୍ୱାଦିଷ୍ଟ କ୍ଷୀରି ହେବ। ଆପଣମାନେ ଦେଖନ୍ତୁ ମୁଁ କେମିତି କ୍ଷୀରି କରୁଛି।
ଏମିତି କରିକି ଆପଣମାନେ ଖାଇବେ।
ଖାଇବେ।
ଚାଉଳ କ୍ଷୀରି।
ମୋ କ୍ଷୀରି ଆଜି ଆପଣମାନେ ଦେଖିବେ, ଘରେ ସମସ୍ତେ କରିବେ ଏଇଭଳି କ୍ଷୀରି।
ଚାଉଳ କ୍ଷୀରି।
ଚାଉଳ କ୍ଷୀରି।
ଓକେ, ତାହେଲେ ଯିବା କ୍ଷୀରିକୁ। ପ୍ରଥମେ କ'ଣ କଲେ ଆପଣ ପ୍ରେସରଟାକୁ?
ବର୍ତ୍ତମାନ ପ୍ରେସର ତାତିଲା।
ପ୍ରେସରଟା ଗରମ କରାହେଉଛି। କ୍ଷୀର ଫୁଟା ହେଇକି ଅଲରେଡ଼ି ରହିଛି ଏଠି। ତା ଦେହରେ ଟିକେ ଗୁଜୁରାତି ଦୁଇଟା ପଡ଼ିବା ପାଇଁ ଛେଚା ହେଇଛି ଏଠି ଗୁଜୁରାତି, ଛେଚା ଗୁଜୁରାତି, ଆମର ତିନିଟା ଖଣ୍ଡେ ତେଜପତ୍ର, ତାକୁ ଆମେ 2 ଖଣ୍ଡ ଲେଖେ କରିକି ପକେଇବା।
ଚାଉଳ ଗାଡ଼ି।
ପ୍ରେସର ଗରମ ହେଇସାରିଲା ପରେ ଆମର ଗୁଆ ଘିଅ ପଡ଼ିଲା।
ଗୁଆ ଘିଅ ପଡ଼ିଲା।
1.5 ଚାମଚ ଖଣ୍ଡେ ଗୁଆ ଘିଅ ପଡ଼ିଲେ ହେଇଯିବ। ଯେତିକି ଆପଣ କ୍ଷୀରି କରିବେ, ସେଇ ଅନୁସାରେ ପକେଇବେ। ଆଉ ତାପରେ ଆମର ଛେଚା ହେଇଥିବା ଗୁଜୁରାତି।
ଗୁଜୁରାତି ଦୁଇଟା ପଡ଼ିଲା। ତାପରେ ତେଜପତ୍ର ପଡ଼ିଲା।
ତେଜପତ୍ର ପଡ଼ିଲା।
ତାପରେ ପାଣି ଦିଆ।
ତାପରେ ଗୋଟେ ବଡ଼ ଗ୍ଲାସରେ, ବଡ଼ ଗ୍ଲାସ ଦେଖନ୍ତୁ, ଏଇଟା ପ୍ରାୟ ଅଧ ଲିଟରର ପାଣିର ଗ୍ଲାସଟା। ଗୋଟେ ଗ୍ଲାସ ପାଣି ଦିଆହେଇଗଲା। ପାଣି ଦେଖନ୍ତୁ, ପାଣି ଦିଆହେଇଗଲା। ତାପରେ ନାହିଁ, ତାପରେ ଆମେ ଚାଉଳ ଗୋଟେ 1.5 କପ୍ ଚାଉଳ ନେଇଛେ।
ଛୋଟ କପ୍।
ଛୋଟ କପ୍ରେ 1.5 କପ୍ ଚାଉଳ।
ଚାଉଳ ନିଆହେଇଛି।
ଧୋ।
ସେଇ ଚାଉଳଟା
ଚାଉଳକୁ ଧୋଇଦବ।
ଗୋଟେ କପ୍ ଚାଉଳ ଆକୁ ପରିଷ୍କାର ଭାବରେ ଧୁଆଧୁଇ କରିଦେଲି। ଧୁଆଧୁଇ କରି ମୁଁ ଏଥିରେ ପକେଇ ଦେଉଛି।
ସେଇ ଯୋଉ ପାଣି ଆମର ପଡ଼ିଥିଲା, ତା ଦେହରେ ଚାଉଳ ପଡ଼ିଲା।
ଏଥିରେ ଅଳ୍ପ ଟିକେ ଲୁଣ ପକେଇଦେବା। ଲୁଣ ପକେଇ ଦେଇକି ସ୍ୱାଦ ଅନୁସାରେ ଲୁଣ ପକେଇକି ତାକୁ 4-5ଟା ହୁଇସିଲ୍ ଛାଡ଼ିଦେବା।
ମାନେ ସ୍ୱାଦ ଅନୁସାରେ ଲୁଣ ପକେଇବା ନା? ଆଚ୍ଛା, ଆମର ବର୍ତ୍ତମାନ ଚାଉଳ ସେଇଠି ପଡ଼ିଗଲା ଦେଖନ୍ତୁ। ଆଜି ଲୁଣ ପଡ଼ିବ, ଲୁଣ ପକା। ସ୍ୱାଦ ଅନୁସାରେ ଆପଣ ଲୁଣ ପକେଇବେ, କ୍ଷୀରିରେ ଯେତିକି ଲୁଣ ପଡ଼ିବା କଥା ପକେଇଲେ। ଚାଉଳ ଦେଖନ୍ତୁ ବର୍ତ୍ତମାନ ଏମିତି ଫୁଟୁଛି। ଆକୁ ଆମେ ବର୍ତ୍ତମାନ ପ୍ରେସରରେ କେତେ, 5ଟା ହୁଇସିଲ୍ ଦେବା।
5ଟା ଖଣ୍ଡେ ଟିକେ ଘାଣ୍ଟି ଦେବା। ଟିକେ ଘାଣ୍ଟି ଦେବା। ଘାଣ୍ଟି ଦେଇକିରି 5ଟା ଖଣ୍ଡେ ହୁଇସିଲ୍ ଦେଇଦେବା।
ଘଣ୍ଟା ହେଇଗଲା। ବର୍ତ୍ତମାନ ପ୍ରେସରରେ ହୁଇସିଲ୍ ଦିଆହବ, 5ଟା ଖଣ୍ଡେ ହୁଇସିଲ୍ ଦିଆହବ। ପ୍ରେସର ହୁଇସିଲ୍ ଆମେ ଛାଡ଼ିଦେବା। ବର୍ତ୍ତମାନ ଆମ ପ୍ରେସରରେ ହୁଇସିଲ୍ ଦିଆ ହେଇକି ରହିଛି। ମିନିମମ୍ 5ଟା ହୁଇସିଲ୍ ଆସିବା ପାଇଁ ହାର୍ଡଲି କେତେ ସମୟ ଲାଗିବ? 5 ମିନିଟ୍, 7 ମିନିଟ୍, 5ରୁ 7 ମିନିଟ୍ ଲାଗିବ। ତାପରେ ଦେଖନ୍ତୁ, ପ୍ରସ୍ତୁତ ହେଇକି ସବୁ ଜିନିଷ ଅଛି। ଆପଣଙ୍କୁ ହାର୍ଡଲି 10 ମିନିଟ୍ସ ଭିତରେ କ୍ଷୀରିଟା ହେଇଯିବ। ଆପଣ ଆରାମସେ ଖାଇବେ ଆଉ ବହୁତ ବଢ଼ିଆ ସ୍ୱାଦିଷ୍ଟ ବି ଲାଗିବ। ଓକେ, ଆମର ହୁଇସିଲ୍ ଆସିବ, ଆସିଯାଉ।
5 minutes later.
ବର୍ତ୍ତମାନ ଆମେ ସେପଟ କଡ଼େଇ ବସେଇଛେ। ଏବେ ଆମେ କାଜୁ ଆଉ କିସମିସକୁ ସେଥିରେ ଟିକେ ମାନେ ଘିଅ ଦେଇକି ଭାଜିକି ଥୋଇବା, କ୍ଷୀରି ହେଇସାରିଲା ପରେ ପକେଇବା ପାଇଁ। ଆମର ପ୍ରାୟ ଟିକେ ଘିଅ ପଡ଼ିବ।
କାଜୁ ବର୍ତ୍ତମାନ ଭଜା ଯିବ।
ଘିଅ ଆମର ଗରମ ହେଇଗଲା କଡ଼େଇରେ।
କାଜୁ ଭଜା ହେଲା। ଏ ଟିକେ ବାଦାମୀ କଲର ଆସିବ। ଏ ଦେଖନ୍ତୁ, ବାଦାମୀ କଲର ଆସିଗଲାଣି। ଆଉ ବର୍ତ୍ତମାନ ଆକୁ କାଢ଼ିକି ଥୋଇଦେବା। ତାପରେ ଖିସମିସ୍ ଭାଜିବା।
ବେଶୀ ଭାଜିଲେ ପୁଣି ପୋଡ଼ିଯିବ କାଜୁଟା।
ଅଳ୍ପ ଭାଜିବା, ଖିସମିସ୍ ତାପରେ ଭାଜିବା।
କାଜୁ ତ ଏମିତି ଖାଇବା ପାଇଁ ସମସ୍ତଙ୍କୁ ଭାରି ଭଲ ଲାଗେ। ତାପରେ କ୍ଷୀରିରେ ପଡ଼ିଲେ କାଜୁର ଟେଷ୍ଟଟା ଆଉ ଟିକେ ବଢ଼ିଯାଏ ନା। ଟିକେ ଭଜା ହେବ। ସେଇ ଯେଉଁ ଘିଅ ଥିଲା, ସେଇ ଘିଅରେ ଆମେ କିସମିସକୁ ଆଉ ଟିକେ ଭାଜିଦେବା। କିସମିସ ଭାଜିଲା ପରେ ବି ଆହୁରି ଭଲ ଲାଗେ ଖାଇବା ପାଇଁ। ହଁ, କିସମିସ ପ୍ରାୟ ହେଇଗଲାଣି। ଏବେ ଆମର 5ଟା ହୁଇସିଲ୍ ଆସିଯାଇଛି। ମିନିମମ୍ 5ଟାରୁ 6ଟା ହୁଇସିଲ୍ ଦେଲେ ଚଳିବ ନା? ହଁ, 5ଟା 6ଟା ହୁଇସିଲ୍ ଆସିଯାଇଛି। ଆକୁ ବର୍ତ୍ତମାନ ଆମେ ପ୍ରେସର ବନ୍ଦ କରିକି କେତେ ସମୟ ରଖିବା?
2 ମିନିଟ୍ 3 ମିନିଟ୍, ପ୍ରେସର ଯେମିତି ଆପେ ଖୋଲିବ ସେଇଭଳିଆ ଟିକେ ବନ୍ଦ କରି ରଖିବା।
ଆଚ୍ଛା, ପ୍ରେସରର ଗ୍ୟାସ୍ ଯିବା ପର୍ଯ୍ୟନ୍ତ ଆମେ ତାକୁ ରଖିବା। ହାର୍ଡ଼ଲି 5 ମିନିଟ୍ ଭିତରେ ପଳେଇବ, 4ରୁ 5 ମିନିଟ୍ ଭିତରେ ହେଇଯିବ। କଲା ପରେ ଆମେ ଦେଖିବା। ଏବେ ଖୋଲା ହେଇଗଲା। ଦେଖନ୍ତୁ, ଚାଉଳଟା ସମ୍ପୂର୍ଣ୍ଣ ଆମର ସିଝି ଯାଇଛି। ତାକୁ ଟିକେ ଆମେ ଘାଣ୍ଟିବା। ଚାଉଳ ଯେତେ ସିଝିବ ସେତେ ଭଲ କ୍ଷୀରିଟା ହେବ। କ୍ଷୀରି ପଡ଼ିବ। ପ୍ରେସର ଆମର ବର୍ତ୍ତମାନ ପୁଣି ଥରେ ଆମେ ଗ୍ୟାସକୁ ଅନ୍ କରିଦେବା। କରିକି କ୍ଷୀରକୁ ଆମେ ପକାଇବା। ଆଦେହରେ ଯେଉଁ କ୍ଷୀରଟା ଆମେ ଫୁଟେଇକି ରଖିଥିଲେ ସେପଟେ, ସେ କ୍ଷୀରକୁ ଆମେ ପକାଇବା। ଚୁମୁଟା ନେ, ଚୁମୁଟା ନେ, ଚୁମୁଟା ନେ। ଆମେ ଅଳ୍ପ କ୍ଷୀର ପକେଇକି ବର୍ତ୍ତମାନ ଘାଣ୍ଟିବା ଟିକେ ଭଲସେ। ପ୍ରେସର ଅନ୍ ଅଛି। ଆକୁ ଆମେ ଗ୍ୟାସ୍ ବନ୍ଦ କରିକି କିଛି ସମୟ ରଖିଦେଲା ପରେ ସିଏ ପୁରା ଗୋଟେ ଅସର ପଡ଼ିଯିବ ତା ଉପରେ, ମାନେ ପୁରା ବସିଯିବ, କ୍ଷୀରଟା ଆହୁରି ବହଳ ହେଇଯିବ।
କ୍ଷୀରି ବର୍ତ୍ତମାନ ପ୍ରସ୍ତୁତ। 10 ମିନିଟରେ କ୍ଷୀରି ପ୍ରସ୍ତୁତ ହେଲା। ଆପଣମାନେ ଏମିତି ଭାବରେ ଘରେ କ୍ଷୀରି ବନେଇକିରି ଖାଇବେ।
ଟେଷ୍ଟଟା କେମିତି ଲାଗିଲା କମେଣ୍ଟସରେ ଜଣେଇବେ।
କମେଣ୍ଟସରେ ଜଣେଇବେ। ରହୁଛି, ନମସ୍କାର।
କିଛି ସମୟ ରହିଲା ପରେ କ୍ଷୀରି ଆମର ଏମିତି ହେଇଗଲା। ଆକ୍ଚୁଆଲି 10 ମିନିଟ୍ ଭିତରେ କ୍ଷୀରିଟା ବହୁତ ସ୍ୱାଦିଷ୍ଟ ହେଇଛି, ବହୁତ ବଢ଼ିଆ ଲାଗୁଛି। ଆପଣମାନେ କରିକି ଘରେ ଖାଇବେ ଆଉ ଟେଷ୍ଟଟା କେମିତି ଲାଗିଲା କମେଣ୍ଟସରେ ମୋତେ ନିଶ୍ଚିନ୍ତ ଜଣେଇବେ।